ବହୁଜନ ମୁକ୍ତି ପାର୍ଟି ଜିନ୍ଦାବାଦ।
ବିଏମପି ବହୁଜନ ମୁକ୍ତି ପାର୍ଟି 5ତମ ଓଡ଼ିଶା ରାଜ୍ୟ ଅଧିବେଶନ 24 ସେପ୍ଟେମ୍ବର 2023 ଲୋହିଆ ଏକାଡେମୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ବହୁଜନ ମୁକ୍ତି ପାର୍ଟିର ଆବଶ୍ୟକତା କାହିଁକି? ଇଭିଏମ୍ ମାଧ୍ୟମରେ ଗଣତନ୍ତ୍ରକୁ କବ୍ଜା କରି ବହୁଜନ ସମାଜ ଉପରେ ଗୁଲାମୀ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏସ୍ସି ଏସ୍ଟି ଉପରେ ଅତ୍ୟାଚାର, ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ନ କରିବା ତମାମ ବିଷୟରେ ଉଦ୍ଘାଟକ ମାନନୀୟ ଧନଞ୍ଜୟ ହେମ୍ବ୍ରମ, ମୁଖ୍ୟ ଅତିଥି ମାନନୀୟ ହବିବୁର ରେହମାନ, ବିଶେଷ ଅତିଥି ମାନନୀୟ ଗଙ୍ଗାଧର ଜାଲ, ଆୟୁଷ୍ମତୀ ମାନସ୍ୱିନୀ ଟାକରି ଯୋଗଦାନ କରି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାର ଅଧ୍ୟକ୍ଷତା ଭାବେ ଯୋଗଦାନ କରିଥିଲେ ମାନନୀୟ ବି.କେ. କେନିଆ, ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ, ବିଏମପି, ନ୍ୟୁ ଦିଲ୍ଲୀ।
ଜିନ୍ଦାବାଦ, ଜିନ୍ଦାବାଦ। ବହୁଜନ ମୁକ୍ତି ପାର୍ଟି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବହୁଜନ ମୁକ୍ତି ପାର୍ଟି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଏମପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଏମପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। बोल 85, बोल 85।
वोट हमारा, राज तुम्हारा।
नहीं चलेगा, नहीं चलेगा।
वोट हमारा, राज तुम्हारा।
नहीं चलेगा, नहीं चलेगा।
निकलो बाहर मकानों से।
हमारा पार्टी की जरूरत क्या है? दूसरा, ओबीसी सेक्टर को जो जिस तरह से हम लोग को किसी भी सेक्टर में आरक्षण नहीं दिया जा रहा है। तीसरा, आजादी के 75 इयर्स होने के बाद भी हम लोग क्यों ऐसे दलित की तरह शोषित हो रहे हैं? अपने आप को क्यों पराधीन समझते हैं? सब अधिकार से हम लोग को क्यों वंचित किया जा रहा है?
जिनको हम बहुजन कहते हैं, मूल निवासी बहुजन कहते हैं, मूल निवासी बहुजनों के देश में कोई भी पार्टी, कोई भी सरकार न्याय करने के लिए राजी नहीं है। केवल ବହୁଜନ ମୁକ୍ତି ପାର୍ଟି इस देश में गरीबों, मजलूमों, श्रमिकों का आवाज उठा रही है।
ଧନ୍ୟବାଦ। ଆଜି ଯେଉଁ ଆମ ରାଜ୍ୟ ଅଧିବେଶନ ହେଇଛି, ସେଇ ଅଧିବେଶନରେ ଆମର କାର୍ଯ୍ୟକାରୀ ଅଧ୍ୟକ୍ଷ ବହୁଜନ ମୁକ୍ତି ପାର୍ଟି ଶ୍ରୀ ବି.କେ. କେନିଆ ସାହେବ ଅଛନ୍ତି ଏଠି। ଆଉ ଆଜି କେବଳ ଆମର ଓଡ଼ିଶାରେ ଏ ଅଧିବେଶନ ହେଉନି, ଭାରତବର୍ଷରେ ଅଧିବେଶନ ହେଉଛି। ଆଉ ଏଇଠି ଆମର ଯେତେ ପ୍ରକାର ସମସ୍ୟା ଅଛି, ବହୁଜନଙ୍କର ସମସ୍ୟା, SC, ST, OBC ମାନଙ୍କର ଯେଉଁ ସମସ୍ୟା ଅଛି, ସେଇ ସମସ୍ୟା ବର୍ତ୍ତମାନର ଯେଉଁ ମନୁବାଦୀ ସରକାର ଚାଲିଛି, ରାଜ୍ୟରେ ହଉ କି ଦେଶରେ ହଉ, ସେମାନେ ଆମର ସମସ୍ୟାର ସମାଧାନ କରୁନାହାନ୍ତି।
ଆଜି ହେଉଛି 24 ସେପ୍ଟେମ୍ବର। 24 ସେପ୍ଟେମ୍ବର 1932ରେ ପୁନାରେ ଗୋଟେ ପ୍ୟାକ୍ଟ କରାଯାଇଥିଲା, ଗୋଟେ ଚୁକ୍ତି କରାଯାଇଥିଲା ବାବା ସାହେବ ଆମ୍ବେଦକର ଏବଂ ଗାନ୍ଧୀଙ୍କ ମଧ୍ୟରେ, ଯେଉଁ ପ୍ୟାକ୍ଟ ଦ୍ୱାରା ଭାରତର ଆମର ଯେଉଁ SC, ST, OBC ଏବଂ ମାଇନରିଟି ଲୋକ ଆଜି ଆମେ ରାଜନୀତିର ଗୁଲାମ ହେଇ। ବାବା ସାହେବ ଆମ୍ବେଦକର ରିଏଲ ରିପ୍ରେଜେଣ୍ଟେଟିଭ ଚାହୁଁଥିଲେ ପ୍ରତ୍ୟେକ ସମାଜରୁ, କିନ୍ତୁ ପୁନା ପ୍ୟାକ୍ଟ ଦ୍ୱାରା ସମାଜରେ ଏଜେଣ୍ଟ, କୋଚ, ଟୋଚ, मुंह में पट्टी बंधा हुआ कुत्ते और गधे ନିର୍ମାଣ। ତ ଆମେ ବାସ୍ତବରେ ରିଏଲ ରିପ୍ରେଜେଣ୍ଟେଟିଭ ସମାଜକୁ ଦେବା ପାଇଁ ଚାହୁଁଛୁ। 7.5% ସିଡ୍ୟୁଲ ଟ୍ରାଇବ୍, 15% ସିଡ୍ୟୁଲ କାଷ୍ଟ ଏବଂ 52% OBC ଏବଂ 10ରୁ 12% ମାଇନରିଟିର। କ'ଣ ପାଇଁ? ଗୋଟେ ଗଣତନ୍ତ୍ର ଦେଶର ପ୍ରାଣ ତତ୍ତ୍ୱ ହେଉଛି ତାଙ୍କର ପ୍ରତିନିଧି। ଆଜି ରିଏଲ ପ୍ରତିନିଧି ନାହାନ୍ତି। ବାବା ସାହେବଙ୍କ ଭାଷା ଯଦି କୁହାଯାଏ, ଆଜି ଯେତେ ବି SC, ST, OBC ଏବଂ ମାଇନରିଟିର ଯେତେ ବି MLA ହେଇଛନ୍ତି, ସେମାନେ ଦଲାଲ ହେଉଛନ୍ତି କାଷ୍ଟ ହିନ୍ଦୁ ରାଜନୀତି ଦଳ। ଆମେ ରିଅଲ ପ୍ରତିନିଧି ନିର୍ମାଣ କରିବା ପାଇଁ ଚାହୁଁଛୁ। ବହୁଜନ ମୁକ୍ତି ପାର୍ଟିର ନାଁ ହିଁ ବହୁଜନ ମୁକ୍ତି, ବହୁଜନ ସମାଜକୁ ମୁକ୍ତି କରିବା। ବହୁଜନ ସମାଜର ଲୋକମାନଙ୍କୁ ରାଜନୀତି କ୍ଷେତ୍ରରେ ଗୁଲାମ ରଖାଯାଇଛି, ସାମାଜିକ କ୍ଷେତ୍ରରେ ଗୁଲାମ ରଖାଯାଇଛି, ଆର୍ଥିକ କ୍ଷେତ୍ରରେ ଗୁଲାମ ରଖାଯାଇଛି ଏବଂ ଧାର୍ମିକ କ୍ଷେତ୍ରରେ ଗୁଲାମ ରଖାଯାଇଛି। ଏଇ ଗୁଲାମରୁ ମୁକ୍ତି କରିବା ପାଇଁ ଏ ବହୁଜନ ମୁକ୍ତି ପାର୍ଟି ନିର୍ମାଣ ହେଇଛି। ତତ୍ସଙ୍ଗେ ସଙ୍ଗେ ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନକୁ ଲେଖିଥିଲେ, जिसका दिख रहा हिस्सेदारी संख्या भारी उसका उतना भागीदारी, ଏବଂ ପ୍ରତ୍ୟେକ ଯୋଉ ଆର୍ଟିକିଲ୍ସ ତା ଲେଟର ଆଣ୍ଡ ସ୍ପିରିଟ ଆଧାର କରି ବାସ୍ତବରେ ପାର୍ଲାମେଣ୍ଟ ଏବଂ ବିଧାନସଭାରେ କାନୁନ ବନିବା କଥା। ଆଜି ପର୍ଯ୍ୟନ୍ତ ଯୋଉ ସରକାର ନିର୍ମାଣ ହେଇଛି ଭାରତରେ ବା ପ୍ରତ୍ୟେକ ରାଜ୍ୟରେ, ସମ୍ବିଧାନର ବିରୁଦ୍ଧରେ କାମ କରୁଛନ୍ତି। ମୁଁ ଏକୁ ଚ୍ୟାଲେଞ୍ଜ ସହକାରେ କହୁଛି ଏଇଥିପାଇଁ, ବି.ଭି. ସାବନ୍ତ ଯୋଉ ପୂର୍ବତନ Chief Justice of India କହିଥିଲେ कि भारत में संविधान के आधार पर कानून नहीं बन रही है, भारत में संविधान के आधार पर कानून बन नहीं रहा है, संविधान का विरोध में काम चल रहा है। ଗୋଟିଏ ଏକ୍ଜାମ୍ପଲ ଦେବି।
ଆଦିବାସୀ ମାନଙ୍କର ବିକାଶ, ଆଦିବାସୀଙ୍କର ଜଳ ଜଙ୍ଗଲ ଜମିନ, ଭାଷା, ସଂସ୍କୃତି, ପରମ୍ପରା, ସଭ୍ୟତା, ଅଛୁତ ମାନଙ୍କର ବିକାଶ, ଓବିସି ମାନଙ୍କର 340 ଆର୍ଟିକିଲ, ମାଇନରିଟି ମାନଙ୍କର ସୁରକ୍ଷା ପାଇଁ ଯୋଉ କାନୁନ ଲେଖା ହେଇଛି ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା, କୌଣସି ସରକାର ଏହା କାମ କରୁନାହାନ୍ତି, ଏହା ବିରୁଦ୍ଧରେ କାନୁନ। ପଞ୍ଚମ ଅନୁସୂଚୀ ଆଦିବାସୀଙ୍କର ଯଦି ଲାଗୁ ହେଇଯିବ, ଆଦିବାସୀ ଲୋକ ରାଜା ବନିବେ। ସେଥିପାଇଁ ପଞ୍ଚମ ଅନୁସୂଚୀ ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ।